ସାରୁକୁ ତ ଆପଣମାନେ ବହୁତ ପ୍ରକାର ବନେଇକି ଖାଉଛନ୍ତି। ତ ଆଜି ମୁଁ ଯେଉଁ ଭଳିଆ ରାନ୍ଧିଛି, ରୋଷେଇ କରିଛି, ସେଇଭଳିଆ ଥରେ ରୋଷେଇ କରନ୍ତୁ। ସବୁବେଳେ ଏଇଭଳିଆ ରୋଷେଇ କରିବେ ଆଉ ଏତେ ଟେଷ୍ଟି ରହିବ, ଆପଣମାନେ ଥରେ ବନେଇଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏଇଗୁଡ଼ା ଦେଶୀ ସାରୁ ମୁଁ ନେଇଛି। ତ ସାରୁକୁ ଆମେ ପ୍ରଥମେ କ'ଣ କରିବୁ ନା, ତା ଚୋପା ଛଡ଼େଇ ଦେବୁ, ଛଡ଼େଇକି କାଟିଦେବୁ। ତ ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ନନଷ୍ଟିକ୍ କଢ଼େଇ ଗ୍ୟାସ୍ ଅନ୍ କରିକି ବସାଇ ଦେଇଛି ଆଉ ସେଥିରେ ସୋରିଷ ତେଲ ଗୋଟେ ଚାମଚ ଦେଇଦେଲି। ତାପରେ ସାରୁକୁ ଦେଖନ୍ତୁ, ମୁଁ ରୁଳା ରୁଳା କାଟିକି ତାକୁ 2-3 ଥର ଭଲ ଭାବରେ ଧୋଇ ଦେଇଥିଲି। ତାପରେ ଏବେ କଢ଼େଇରେ ଦେଲି, ତା ସହିତ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି ତାକୁ ଟିକେ ପ୍ରଥମେ ଆପଣମାନେ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମରେ ରଖିବେ। ତାପରେ ଆପଣମାନେ ଯେଉଁ ସାରୁକୁ କାଟିକି ରଖିଥିଲେ, ସେଇଟାକୁ ପ୍ରଥମେ ଭାଜି ନେବେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ସାରୁ ଯେଉଁ ମୁଁ ଭାଜୁଥିଲି ସେଇଟା ଆମର ସିଝି ଯାଇଛି ଆଉ ଭଲ ଭାବରେ ଭାଜି ବି ଯାଇଛି। ଦେଖନ୍ତୁ, ଟିକେ ରେଡ଼ିସ୍ କଲର୍ ଆସିଯାଇଛି। ଏଇ ଷ୍ଟେଜ୍ରେ ଆପଣମାନେ ସାରୁକୁ କାଢ଼ି ଆଣିବେ, ଗୋଟେ ଯେକୌଣସି ପାତ୍ରରେ ରଖିଦେବେ। ତାପରେ ସେଇ କଢ଼ାରେ ଅଏଲ୍ ଥିଲା, ଆଉ ଗୋଟେ ସ୍ପୁନ୍ ଅଏଲ୍ ଦେଇଦେଲି। ମୁଁ ଏଇଠି ବହୁତ କମ୍ ଅଏଲ୍ରେ ରୋଷେଇ କରୁଛି, ଆଉ ଆପଣମାନେ ଯେତେ ଚେଷ୍ଟା କରିବେ କମ୍ ଅଏଲ୍ରେ ରୋଷେଇ କରିବେ, କିନ୍ତୁ ଟେଷ୍ଟି ଅଧିକା ଲାଗିବ। ଦେଖନ୍ତୁ, ଏବେ ମୁଁ ପିଆଜ ଦେଇଦେଲି। ପିଆଜକୁ ଆମେ ପ୍ରଥମେ ଟିକେ ଭାଜି ନେବା, ଏଇଭଳିଆ ଭାଜି ନେବା। ଭାଜି ସାରିଲା ପରେ ତାପରେ ମୁଁ ଏଠାରେ ରସୁଣ ଆଉ ଅଦାକୁ ଛେଞ୍ଚିକି ରଖିଥିଲି। ଗୋଟେ ରସୁଣ ଆଉ 1 ଇଞ୍ଚର ଅଦା, ସେତିକି ମୁଁ ଛେଞ୍ଚିକି ରଖିଥିଲି, ସେଇଟା ମଧ୍ୟ ପିଆଜ ସହିତ ଦେଇଦେଲି ଆଉ ତାକୁ ଟିକେ ପ୍ରଥମେ ଆମେ ଭଲ ଭାବରେ ଭାଜି ନେବୁ। ତାପରେ କ'ଣ କରିବୁ ନା, ଟମାଟୋ ଦେଖନ୍ତୁ, ମୁଁ ଗୋଟେ ଟମାଟୋକୁ କାଟିକି ରଖିଥିଲି, ସେଇଟା ମଧ୍ୟ ତା ସହିତ ଦେଇଦେଲି। ପିଆଜ ରସୁଣ ସହିତ ମୁଁ କଢ଼େଇରେ ଦେଇଦେଲି। ତାପରେ ସେଇଟାକୁ ମଧ୍ୟ ଭଲ ଭାବରେ ଆମେ ଏବେ ଭାଜି ନେବୁ। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମରେ ରଖିବେ। ତାପରେ ଭଲ ଭାବରେ ମସଲାକୁ କଷିବେ। ଏବେ ଲକ୍ଷ୍ୟ କରନ୍ତୁ, ଦୁଇଟା କଞ୍ଚା ଲଙ୍କାକୁ ମୁଁ କାଟିକି ନେଇଥିଲି, ସେଇଟା ମଧ୍ୟ ମୁଁ ଦେଇଦେଲି ମସଲା ସହିତ। ତାପରେ ଟିକେ ଭାଜି ନେବେ। ଦେଖନ୍ତୁ, ମସଲା ପରଫେକ୍ଟ ସିଝି ଯାଇଛି। ଏବେ ଆମେ ବେସିକ୍ ମସଲା ଏଡ଼୍ କରିବୁ। ବେସିକ୍ ମସଲାରେ ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର ଦେଇଦେଲି, ଜିରା ପାଉଡ଼ର ଦେଇଦେଲି, ରେଡ଼୍ ଚିଲି ପାଉଡ଼ର ଦେଇଦେଲି ଆଉ ଏଇଟା ହେଲା ଗରମ ମସଲା। ଗରମ ମସଲା ନିହାତି ଟିକେ ଏଡ଼୍ କରିବେ। ତାପରେ ଦେଖନ୍ତୁ, ମୁଁ ଟିକେ ହିଙ୍ଗୁ ଦେଇଦେଲି। ହିଙ୍ଗୁ ମୋର ପ୍ରଥମରୁ ଦେବାର ଥିଲା, କିନ୍ତୁ ମୁଁ ଦେଇନଥିଲି, ଏବେ ହିଙ୍ଗୁ ଦେଇଦେଲି। ତାପରେ ସବୁକୁ ଭଲ ଭାବରେ ଆମେ ଏବେ ମିଶାଇ ଦେବୁ। ମିଶାଇ ସାରିଲା ପରେ ଏବେ ଲକ୍ଷ୍ୟ କରନ୍ତୁ, ଟିକେ ଆମେ ପାଣି ଦେଇକି ସିଝିବା ପାଇଁ ଛାଡ଼ିଦେବୁ। ମାନେ ମସଲା ଅଲରେଡ଼ି ସିଝି ଯାଇଛି। ତାପରେ ଆମେ ଯେଉଁ ବେସିକ୍ ମସଲା ପକାଇଥିଲୁ, ସେଇଟା ଭଲ ଭାବରେ ସବୁ ମସଲା ସହିତ ମିଶିଯିବ, ସେଥିପାଇଁ ଆମେ ଟିକେ ପାଣି ଦେଲୁ ଆଉ ତାକୁ ଟିକେ କଭର୍ କରିକି ଟିକେ ସମୟ ଛାଡ଼ିଦେବୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମସଲା ଆମର ପରଫେକ୍ଟ ହୋଇଯାଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବୁ ନା, ଦହି ଆପଣମାନେ ରଖିଥିବେ ଫ୍ରେଶ୍ ଦହି, ସେଇ ଦହିକୁ ଆମେ ମସଲା ସହିତ ଏଡ଼୍ କରିବୁ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବେ, ନହେଲେ ଦହି ଛିଡ଼ିଯିବ। ଆଉ ଦହିଟା ଯଦି ଥଣ୍ଡା ହୋଇଥିବ, ଥଣ୍ଡା ଦହିକୁ ଆପଣମାନେ ଜମା ବି ଦେବେନି, ନହେଲେ ଦହି ଛିଡ଼ିଯିବ। ଆପଣମାନେ ଦହିର ନର୍ମାଲ୍ ଦହି ଦେବେ ଆଉ ଫ୍ରେଶ୍ ଦହି ଦେବେ। ଏବେ ଦେଖନ୍ତୁ, ମସଲା ସହିତ ଦହିକୁ ଏଡ଼୍ କରିଦେଲି। ତାପରେ ଭଲ ଭାବରେ ମୁଁ ଏବେ ମିଶାଇ ଦେଉଛି। ଟିକେ ମିଶାଇ ଦେଲା ପରେ ତାପରେ ଆପଣମାନେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଟିକେ ଭଲ ଭାବରେ ମସଲା ସହିତ ମିଶାଇ ଦେବେ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମର ମସଲା ପରଫେକ୍ଟ ସିଝି ଆସିଲାଣି ଆଉ ଅଏଲ୍ ବି ତାଠୁ ଛାଡ଼ିଗଲାଣି। ତାପରେ ଗୋଟେ ଲିଡ଼୍ ଲଗେଇକି ପୁଣି ଆଉ ଥରେ ମୁଁ ବସେଇ ଦେଇଥିଲି ଗ୍ୟାସ୍ରେ। ଦେଖନ୍ତୁ, ଏବେ ମସଲା ପୁରା ପରଫେକ୍ଟ ହୋଇଯାଇଛି। ଆମେ ଏଇ ଷ୍ଟେଜ୍ରେ କ'ଣ କରିବୁ ନା, ଆଉ ଥରେ ଭଲ ଭାବରେ ମସଲାକୁ ଆମେ ଏପଟ ସେପଟ କରିକି ଭାଜି ନେବୁ। ମସଲାକୁ ଆପଣମାନେ ଯେତେ ଭଲ ଭାଜିବେ, ତ ଆପଣମାନଙ୍କର ତରକାରୀର ଫ୍ଲେଭର୍ ସେତେ ଅଧିକ ଭଲ ଆସିବ।
ଏବେ ଲକ୍ଷ୍ୟ କରନ୍ତୁ, ପୁଣି ଲିଡ଼୍ ଲଗେଇଦେଲି ଆଉ ଲୋ ଫ୍ଲେମ୍ରେ ମସଲାକୁ ଆଉ ଥରେ ସିଝିବା ପାଇଁ ଛାଡ଼ିଦେଲି। ଏବେ ଲକ୍ଷ୍ୟ କରନ୍ତୁ, ପୁରା ଅଏଲ୍ ଛାଡ଼ି ଆସିଲାଣି। ତାପରେ ପୁଣି ଆଉ ଥରେ ଟିକେ ଲିଡ଼୍ ଲଗେଇଦେବା। ଲିଡ଼୍ ଲଗେଇକି ମସଲାକୁ ଆଉ ଟିକେ ହେବା ପାଇଁ ଛାଡ଼ିଦେବା। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଲିଡ଼୍ ଖୋଲି ଆଣିଲି ଆଉ ମସଲା ପୁରା ପରଫେକ୍ଟ ହୋଇଗଲାଣି। ତାପରେ ଆମେ କ'ଣ କରିବୁ ନା, ସାରୁ ଯେଉଁ ଭାଜିକି ରଖିଥିଲୁ, ସେ ସାରୁଟା ମସଲା ସହିତ ଆମେ ଏବେ ଏଡ଼୍ କରିଦେବୁ। ଏଡ଼୍ କରିକି ଭଲ ଭାବରେ ସାରୁ ମସଲାକୁ ମିଶାଇ ଦେବୁ। ମୁଁ ଏଇ ରେସିପିଟା ପ୍ରଥମ ଥର ଏମିତି ବନେଇଲି ଆଉ ଏତେ ଟେଷ୍ଟି ହୋଇଥିଲା ଯେ ଆପଣମାନେ ଯେବେ ବି ସାରୁ ଆଣିବେ, ଏଇଭଳିଆ ହିଁ ବନେଇବେ, ଆଉ କେଉଁ ଟାଇପ୍ରେ ବନେଇବାକୁ ଆପଣମାନଙ୍କୁ ପସନ୍ଦ ଲାଗିବନି। ତାପରେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଗରମ ପାଣି କରିଥିଲି। ଗରମ ପାଣି ଏବେ ସାରୁ ସହିତ ଏଡ଼୍ କରିଦେଲି ଆଉ ଟିକେ ଫୁଟିବା ପାଇଁ ଏବେ ଆମେ ଛାଡ଼ିଦେବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଲାଷ୍ଟରେ ଆମେ କ'ଣ କରିବୁ ନା, ମେଥି ପତ୍ର ଟିକେ କ୍ରସ୍ କରିଦେବୁ, ତା ସହିତ ମିଶାଇ ଦେବୁ। ତ ଏବେ ଲକ୍ଷ୍ୟ କରନ୍ତୁ, ମେଥି ପତ୍ର ପକାଇକି ଟିକେ କିଛି ସମୟ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ୟୁନିକ୍ କଲର୍ ଆସିଛି। ଆଉ ଏତେ କମ୍ ଅଏଲ୍ରେ ମୁଁ ବନେଇଥିଲି ଆଉ ଏତେ ଟେଷ୍ଟି ହୋଇଛି ସାରୁ ତରକାରୀ। ଆପଣମାନେ ଏଇ ଗୋଟେ ରେସିପିରେ ହିଁ ଭାତ ଖାଇବେ, ଆଉ ଦୁଇଟା ତିନିଟା ବନେଇବା ପାଇଁ ଆପଣମାନଙ୍କୁ ପଡ଼ିବ ନାହିଁ। ତାପରେ ଆମେ ଟିକେ ଛୁଙ୍କ ଦେଇଦେବୁ। ଦେଖନ୍ତୁ, ମୁଁ ଗୋଟେ ତାଡ଼କା ପ୍ୟାନ୍ ବସେଇଦେଲି, ସେଥିରେ ଅଏଲ୍ ଦେଇଦେଲି ଗୋଟେ ଚାମଚ ସୋରିଷ ତେଲ। ତାପରେ ରସୁଣକୁ ମୁଁ କାଟିକି ରଖିଥିଲି, ସେଇଟା ମଧ୍ୟ ଦେଇଦେଲି ଆଉ କଞ୍ଚା ଲଙ୍କା ଦୁଇଟାକୁ ଦେଇଦେଲି। ସେଇଟା ଟିକେ ଏପଟ ସେପଟ କରିକି ଆମେ ଭାଜି ନେବା। ଟିକେ ଭାଜିଗଲା ପରେ ଆମେ ଦେଖନ୍ତୁ, କଲର୍ ପାଇଁ ଏବେ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ତାପରେ ପୁଣି ଭଲ ଭାବରେ ଆଉ ଥରେ ମିଶାଇଦେମି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବୁ। ତାପରେ ତଡ଼କା ଲଗେଇଦେବୁ ସାରୁ ସହିତ। ଦେଖନ୍ତୁ କେତେ ସୁନ୍ଦର ୟୁନିକ୍ ଦେଖାଯାଉଛି ଆଉ ବହୁତ କମ୍ ଅଏଲ୍ରେ ମୁଁ ବନେଇଛି ଆଉ ଏଇଟା ହେଲ୍ଦି ରହିବ। ରହିଲି, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। Thank you, take care all of you.